ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦାଣ୍ଡୀଯାତ୍ରା ପାଠ। ଆମେ ତ ଆମର ପୂର୍ବ କ୍ଲାସରେ ଏହି ପାଠଟିର ସାରମର୍ମ ଅଧା ବୁଝି ସାରିଛୁ। ଆଜି ଆମେ ଅବଶିଷ୍ଟାଂଶ ଅଂଶ ଆମେ ଆଜି ବୁଝିନେବା। ତ ଗାନ୍ଧିଜୀ ଯେତେବେଳେ ସାବରମତୀ ଆଶ୍ରମ ଠାରୁ 200 ମାଇଲ ଦୂର ଦାଣ୍ଡି ସମୁଦ୍ର କୂଳ ଲବଣ ଆଇନ ଅମାନ୍ୟ କରିବାକୁ ଯାଇଥିଲେ ସାଙ୍ଗରେ 78 ଜଣ ସତ୍ୟାଗ୍ରହୀଙ୍କୁ ନେଇ, ସେତେବେଳେ ରାସ୍ତାରେ ସମସ୍ତେ ବହୁତ ଲୋକ ତାଙ୍କ ପାଇଁ ପୁଷ୍ପବୃଷ୍ଟି କରିଥିଲେ, ତାଙ୍କୁ ଫୁଲମାଳା ପିନ୍ଧେଇଥିଲେ ଏବଂ ସମସ୍ତ ସତ୍ୟାଗ୍ରହୀମାନେ ରାସ୍ତା ସାରା ଭଜନ ବୋଲି ବୋଲି ଯାଉଥିଲେ। କେଉଁ ଭଜନ ବୋଲୁଥିଲେ? ସୁର ସଂଗ୍ରାମ को देख भागे नहीं, जो भागे सो सुर नहीं। ଆମେ ଏପର୍ଯ୍ୟନ୍ତ ପଢିଥିଲା। ତାପରେ ଅଙ୍କା ବଙ୍କା କଚା ସଡ଼କ ଅତିକ୍ରମ କରି ସେମାନେ 24 ଦିନରେ 200 ମାଇଲ ବାଟ ସାରିଲେ। ସେମାନେ ସେଇ ଅଙ୍କା ବଙ୍କା ରାସ୍ତା ଚାଲି ଚାଲି, ପାଦରେ ଚାଲି ଚାଲି 24 ଦିନରେ 200 ମାଇଲ ବାଟ ସେମାନେ ସାରିପାରିଲେ। ଗାଁ ଲୋକେ ସଡ଼କରେ ପାଣି ଛିଞ୍ଚି ଫୁଲ ପତ୍ର ବିଛେଇ ଦେଉଥାନ୍ତି। ଗାଁ ଲୋକେ ତାଙ୍କ ଚଲାପଥରେ, ତାଙ୍କ ଯିବା ରାସ୍ତାରେ ଚାରିଆଡ଼େ ପାଣି ଛିଞ୍ଚି ତାକୁ ଶୁଦ୍ଧ କରି ଚାରିଆଡ଼େ ପତ୍ର ଫୁଲ ବିଞ୍ଚିକିରି ତାକୁ ପ୍ରସ୍ତୁତ କରୁଥିଲେ। ମୃଦଙ୍ଗ ବଜାଇ କୀର୍ତ୍ତନ କରି ସାଙ୍ଗରେ ଚାଲୁଥାନ୍ତି ଏବଂ ତାଙ୍କ ସହିତ ରାସ୍ତାରେ ବହୁତ ଲୋକ ଆହୁରି ମିଶିଗଲେ। ସେ ଆରମ୍ଭ କରିଥିଲେ 78 ଜଣ ସତ୍ୟାଗ୍ରହୀଙ୍କୁ ନେଇ, କିନ୍ତୁ ରାସ୍ତାରେ ତାଙ୍କ ସହିତ ଆହୁରି ବହୁତ ଲୋକ ମିଶି ଯାଇଥିଲେ ଏବଂ ସମସ୍ତେ ମୃଦଙ୍ଗ ବଜାଇକି କୀର୍ତ୍ତନ, ଭଜନ କୀର୍ତ୍ତନ କରିକି ରାସ୍ତା ସାରା ଚାଲୁଥାନ୍ତି। ବାଟ ଯାକ ତୋରଣ ତିଆରି ହୋଇ ସେଥିରେ ଜାତୀୟ ପତାକା ଉଡୁଥାଏ। ତୋରଣ, ଆମ୍ବ ପତ୍ରର ତୋରଣ ଚାରିଆଡେ ଲଗେଇକିରି ସେଠି ଜାତୀୟ ପତାକା ଗୋଟିଏ ଗୋଟିଏ ଉଡେଇ ଦେଇଥାନ୍ତି ରାସ୍ତା ଯାକ କିଛି କିଛି ସ୍ଥାନରେ। ଲୋକେ କେବଳ ଟିକିଏ ଗାନ୍ଧିଜୀଙ୍କୁ ଦେଖିବାକୁ, ମୁଣ୍ଡିଆ ମାରିବାକୁ ଦୂର ଗାଁ ମାନଙ୍କରୁ ଆସି ସଡ଼କ କଡ଼ରେ ଛିଡ଼ା ହୋଇଥାନ୍ତି। କେବଳ ଗାନ୍ଧିଜୀଙ୍କୁ ଥରେ ଦେଖିବା ପାଇଁ, ତାଙ୍କୁ ମୁଣ୍ଡିଆ ମାରିବା ପାଇଁ ପାଖ ପାଖ ଗାଁରୁ ବହୁତ ଲୋକ ଆସିକିରି ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। କାହିଁକି ନା ଗାନ୍ଧିଜୀ ଥିଲେ ସମସ୍ତଙ୍କର ପ୍ରିୟ। ଗାନ୍ଧିଜୀ ଆମ ଦେଶ ପାଇଁ ହିଁ ସେ ଲଢ଼େଇ କରିଥିଲେ ଏବଂ ସେହି ଗାନ୍ଧିଜୀ ହିଁ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ପ୍ରତିଦିନ ଦୁଇ ଚାରିଟା ଲେଖା ସଭାରେ ଗାନ୍ଧିଜୀ ବକ୍ତୃତା ଦେଉଥାନ୍ତି। ଯେଉଁ ତୋରଣ କରିକିରି ଗୋଟିଏ ଗୋଟିଏ ସଭା ମଣ୍ଡପ ଗାଁ ଗାଁରେ କେତୋଟି ଜାଗାରେ ଯେଉଁ କରାହେଇଥିଲା, ସେମାନେ ଚାଲି ଚାଲିକିରି କିଛି ସମୟ ଚାଲିକିରି ଗଲା ପରେ ଗୋଟିଏ ଜାଗାରେ ପହଞ୍ଚିଲା ପରେ ସେଠି କିଛି ସମୟ ବକ୍ତୃତା ବା ଭାଷଣ ଦେଉଥିଲେ। କେଉଁ କେଉଁ ବିଷୟରେ ଭାଷଣ ଦେଉଥିଲେ? ଖଦି ପିନ୍ଧିବାକୁ, ମଦ, ଗଞ୍ଜେଇ, ଅଫିମ ଛାଡ଼ିବାକୁ ବା ନିଶା ଜିନିଷ ସବୁ ବ୍ୟବହାର କରିବାକୁ ଲୋକଙ୍କୁ ମନା କରୁଥିଲେ। ପିଲା କନ୍ୟା ବିବାହ ନ କରିବାକୁ ବା କଣ ବାଲ୍ୟ ବିବାହ ପ୍ରଥାକୁ ଉଠେଇ ଦେବାକୁ। ଆଗରୁ ବହୁତ ଛୋଟ ଛୋଟ ପୁଅ ଝିଅମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦିଆଯାଉଥିଲା। ସେମାନଙ୍କର ବୟସ ହୋଇନଥିବ, ସେମାନେ ବିବାହ କଣ ଜାଣିନଥିବେ ଏବଂ ସେମାନଙ୍କୁ ବିବାହ କରିଦିଆଯାଉଥିଲା। ତ ସେଥିପାଇଁ ପିଲା କନ୍ୟା ବିବାହ ନ କରିବାକୁ ଗାନ୍ଧିଜୀ ବକ୍ତୃତା ଦେଉଥିଲେ। ଗାଁକୁ ପରିଚ୍ଛନ୍ନ ରଖିବାକୁ, ସଫାସୁତୁରା ରଖିବାକୁ, ଚାରିଆଡ଼ ସବୁଆଡ଼ ଗାଁର ସବୁ ପରିବେଶକୁ ସଫାସୁତୁରା ରଖିବାକୁ ଗାନ୍ଧିଜୀ ଲୋକଙ୍କୁ ଉପଦେଶ ଦେଉଥିଲେ ଏବଂ ବେଳ ଆସିଲେ ଲବଣ ଆଇନ ଅମାନ୍ୟ କରିବାକୁ ଗାନ୍ଧିଜୀ ଓ ତାଙ୍କ ସହଯାତ୍ରୀମାନଙ୍କୁ ଲୋକଙ୍କୁ ବୁଝାଉଥାନ୍ତି। ଏବଂ ଯେତେବେଳେ ଦରକାର ପଡ଼ିବ ତାଙ୍କୁ ଲବଣ ଆଇନ ଅମାନ୍ୟ କରିବାକୁ, ତ ତାଙ୍କ ସହିତ ଆହୁରି ମଧ୍ୟ ସତ୍ୟାଗ୍ରହୀ ଦରକାର ପଡ଼ିବେ, ସେତେବେଳକୁ ଲୋକେ ତାଙ୍କ ସହିତ ଯିବେ ଯେମିତି ବାହାରିକିରି, ସେ ବିଷୟରେ ମଧ୍ୟ ଗାନ୍ଧିଜୀ ସେମାନଙ୍କୁ କହୁଥିଲେ। ଯାତ୍ରୀମାନେ ଦିନକୁ 12 ମାଇଲ ଲେଖା ରାସ୍ତା ଚାଲି ସୁଦ୍ଧା ଗାନ୍ଧିଜୀ ଥକୁ ନଥାନ୍ତି। ଦିନକୁ ସେମାନେ ଦାଣ୍ଡି ଯାତ୍ରା ଯେଉଁ କରିଥିଲେ, ପ୍ରତିଦିନ ଦିନକୁ ସେମାନେ 12 ମାଇଲ ଲେଖାଏଁ ରାସ୍ତା ଚାଲୁଥିଲେ, ତଥାପି ଗାନ୍ଧିଜୀ ଥକି ପଡୁନଥିଲେ।
କେହି ସହଯାତ୍ରୀ ଥକିଗଲେ ବାଧ୍ୟ ହୋଇ ଶଗଡ଼ରେ ବସନ୍ତି। ଯଦି ଅନ୍ୟମାନଙ୍କ ଭିତରେ ଯଦି କିଏ ଥକି ପଡୁଥିଲେ, ତାହେଲେ ସେମାନଙ୍କ ପାଇଁ ଶଗଡ଼ର ମଧ୍ୟ ବ୍ୟବସ୍ଥା ହୋଇଥିଲା। ସେମାନେ ଶଗଡ଼ରେ ବସିକିରି ପୁଣି କିଛି ଦୂର ଯାଉଥିଲେ। ଗାନ୍ଧିଜୀଙ୍କ ପାଇଁ ଗାଁ ଲୋକେ ଗୋଟିଏ ଘୋଡ଼ା ଖଞ୍ଜି ଦେଇଥାନ୍ତି। କାଳେ ଗାନ୍ଧିଜୀ ମଧ୍ୟ ଚାଲି ଚାଲି ଥକିଯିବେ, ସେଥିପାଇଁ ତାଙ୍କ ପାଇଁ ଗୋଟିଏ ଘୋଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ସେ ଆଦୌ ଘୋଡ଼ାରେ ବସୁନଥାନ୍ତି। ତାଙ୍କ ପାଇଁ ଘୋଡ଼ାର ବ୍ୟବସ୍ଥା ହୋଇଥିଲା ସତ, କିନ୍ତୁ ସେ କେବେ ବି ଘୋଡ଼ାରେ ବସି ନଥିଲେ। ତାଙ୍କ ବୟସ ସେତେବେଳକୁ 61 ବର୍ଷ, 61 ବର୍ଷ ହୋଇସାରିଥିଲା। 61 ବର୍ଷ ବୟସ୍କର ହୋଇସାରିଥିଲେ ଗାନ୍ଧିଜୀ। ତଥାପି ସେ ଚାଲି ଚାଲି ହିଁ ଯାଉଥିଲେ। ସେ ପ୍ରତିଦିନ ଘଣ୍ଟାଏ ସୂତା କାଟୁଥାନ୍ତି ଓ ନୀତି ଡାଏରୀ ଲେଖୁଥାନ୍ତି। ତାଙ୍କର ନୀତିଦିନର କାମ ହେଲା, ସେ ଗୋଟେ ଘଣ୍ଟା ସୂତା କାଟିବେ। ତାଙ୍କ ଅରଟରେ ସୂତା କାଟିକି ନିଜ ହାତରେ ଲୁଗା ବୁଣିକିରି ସେ ପିନ୍ଧିବାକୁ ସମସ୍ତଙ୍କୁ କହୁଥିଲେ ମଧ୍ୟ ଏବଂ ନିଜେ ମଧ୍ୟ ପିନ୍ଧୁଥିଲେ ଖଦି ଲୁଗା। ତ ପ୍ରତିଦିନ ସେ ଗୋଟାଏ ଘଣ୍ଟା ସୂତା କାଟୁଥିଲେ ଏବଂ ନୀତିଦିନର ଘଟଣା ବିଷୟରେ, କଣ ହେଲା, କେଉଁ ଦିନ କଣ ହେଲା, କେଉଁ ସ୍ଥାନକୁ ଗଲେ, କଣ କଲେ, ସେ ବିଷୟରେ ସେ ପ୍ରତିଦିନ ଡାଏରୀ ଲେଖୁଥିଲେ। ଗାନ୍ଧିଜୀ ଯେଉଁ ବାଟେ ଗଲେ, ସେ ଗାଁମାନଙ୍କରେ 300 ସରକାରୀ କର୍ମଚାରୀ ଚାକିରି ଛାଡ଼ିଦେଲେ। ଗାନ୍ଧିଜୀ ଯେଉଁ ରାସ୍ତାରେ ଦାଣ୍ଡୀଯାତ୍ରା କରିଥିଲେ, ତାଙ୍କର 78 ଜଣ ସତ୍ୟାଗ୍ରହୀଙ୍କ ସାଙ୍ଗରେ ତ ତାଙ୍କ ସହିତ ଆହୁରି ଲୋକ ମିଶିଥିଲେ, କିନ୍ତୁ ସେହି ପାଖାପାଖି ଯେଉଁ ରାସ୍ତା ଦେଇ ସେ ଗଲେ, ଯେଉଁ ଗାଁ ଗୁଡ଼ିକର ରାସ୍ତା ଦେଇକି ସେ ଚାଲି ଚାଲି ଯାଇଥିଲେ, ସେଇ ଗାଁ ମାନଙ୍କର 300 ସରକାରୀ କର୍ମଚାରୀ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 300 ଜଣ ଚାକିରି ଛାଡ଼ିଦେଲେ ଏବଂ ତାଙ୍କ ସହିତ ମିଶିକିରି ଦାଣ୍ଡି ଗଲେ। ବହୁ ଗ୍ରାମବାସୀ ତାଙ୍କ ସାଙ୍ଗରେ ଦାଣ୍ଡି ଚାଲିଲେ। କ୍ରମେ ପଦଯାତ୍ରୀଙ୍କର ସଂଖ୍ୟା ହଜାର ହଜାର ହୋଇଗଲା। ଧୀରେ ଧୀରେ ଗାଁ ମାନଙ୍କରେ ମିଶି ମିଶି ଲୋକ ଶେଷରେ ଦାଣ୍ଡି ପହଞ୍ଚିଲା ବେଳକୁ ହଜାର ହଜାର ସଂଖ୍ୟାରେ ପଦଯାତ୍ରୀ ହୋଇଯାଇଥିଲେ। ଲୋକଙ୍କର ମଧ୍ୟରେ ଏକ ଅଦ୍ଭୁତପୂର୍ବ ଚେତନା ଦେଖାଦେଲା। ମାନେ ଏତେ ଗାନ୍ଧିଜୀଙ୍କର ମାନେ କର୍ତ୍ତବ୍ୟରେ ଅନୁପ୍ରାଣିତ ହୋଇ ଏତେ ଲୋକ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କୁ ସହଯୋଗ କରିବା ପାଇଁ ବାହାରିଥିଲେ ଯେ ସେଇଟା ପ୍ରକୃତରେ ଗୋଟେ ଅଦ୍ଭୁତପୂର୍ବ ଚେତନା ଥିଲା। ଏଠାରେ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ତାଙ୍କ ଅନୁଭୂତିରୁ ଲେଖିଛନ୍ତି ଯେ ଆମେ ତାଙ୍କୁ ଦାଣ୍ଡିଯାତ୍ରାରେ ଭେଟିବାକୁ ଗଲୁ। ଜବାହରଲାଲ ନେହେରୁ ମଧ୍ୟ ଦାଣ୍ଡିଯାତ୍ରା ସମୟରେ ଗୋଟେ ଦିନ ଗାନ୍ଧିଜୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ। ସେଦିନ ସେ ତାଙ୍କ ଦଳବଳ ସହ ଜମ୍ବୁସର ରହଣିରେ ଥାଆନ୍ତି। ଜମ୍ବୁସ ବୋଲି ଗୋଟିଏ ସ୍ଥାନ ଥିଲା। ସେଦିନ ଯେଉଁଦିନ ଜବାହରଲାଲ ନେହେରୁ ଗାନ୍ଧିଜୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ସେଦିନ ଗାନ୍ଧିଜୀ ଜମ୍ବୁସ ବୋଲି ଗୋଟିଏ ସ୍ଥାନ ଥିଲା, ସେହି ସ୍ଥାନର ରହଣିରେ ସେ ଥିଲେ। ସେଠାରେ ଆମେ ତାଙ୍କ ସାଙ୍ଗରେ କେତୋଟି ଘଣ୍ଟା କଟେଇଲୁ। ଜବାହରଲାଲ ନେହେରୁ କହୁଛନ୍ତି ଯେ ଆମେ ସେଠାରେ ତାଙ୍କ ସହିତ ମାତ୍ର କିଛି ଘଣ୍ଟା କଟେଇଲୁ। ତାପରେ ସଦଳ ବଳ ଆଗ ରହଣିକୁ ମୁହାଇଲେ। ତାଙ୍କ ସହିତ ଆଉ ଯେତେ ଲୋକ ଥିଲେ, ଆଗକୁ ଆଉ ଗୋଟେ ରହିବାର ବ୍ୟବସ୍ଥା ହେଇଥିଲା, ସେମାନେ ସମସ୍ତେ ସେଠି ଯାଇକିରି ରହିଲେ ଏବଂ ଗାନ୍ଧିଜୀ ମଧ୍ୟ ପୁଣି ସେଠାରୁ ଯାଇକିରି ସେହି ଆଗକୁ ଆଉ ଗୋଟେ ରହଣି ଆଡ଼କୁ, ମାନେ ପାଖ ପାଖ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତ ଜମ୍ବୁସର ରହଣିରେ ଯେତେବେଳେ ସେ ଜବାହରଲାଲ ନେହେରୁଙ୍କ ସହିତ ସାକ୍ଷାତ କରିସାରିଲା ପରେ ପୁଣି ସେ ଆଗକୁ ତାଙ୍କର ସମସ୍ତ ସତ୍ୟାଗ୍ରହୀ ମାନଙ୍କ ସହିତ, ସମସ୍ତ ସହଯାତ୍ରୀ ମାନଙ୍କ ସହିତ ଯାଇଥିଲେ। ସେ ହାତରେ ବାଡ଼ି ଖଣ୍ଡେ ଧରିଥାନ୍ତି। ସହଯାତ୍ରୀ ମାନଙ୍କ ଆଗେ ଆଗେ ଥାଇ ସେ ଦୃଢ଼ତାର ସହିତ ପାଦ ପକାଉଥାନ୍ତି, କିନ୍ତୁ ତାଙ୍କ ଦୃଷ୍ଟି ଶାନ୍ତିପୂର୍ଣ୍ଣ ଓ ସ୍ଥିର ଥାଏ। ସମସ୍ତଙ୍କର ଆଗେ ଆଗେ ସେ ଚାଲୁଥିଲେ, ମାନେ ସେ ଭୟ ବିଲକୁଲ ବି କରୁନଥିଲେ, ଡରୁ ନଥିଲେ। ତାଙ୍କ ସହଯାତ୍ରୀ ମାନେ ତାଙ୍କ ପଛେ ପଛେ ଥିଲେ। ସେ ସେହି ବାଉଁଶ ବାଡ଼ି ଖଣ୍ଡେ ଧରିକିରି ସମସ୍ତଙ୍କଠୁ ଆଗରେ ଆଗରେ ଚାଲୁଥାନ୍ତି, କିନ୍ତୁ ତଥାପି ତାଙ୍କ ଆଖିରେ କୌଣସି କଣ ଭୟ ନଥିଲା, ଅସ୍ଥିରତା ଦେଖାଯାଉନଥିଲା କିମ୍ବା କାହା ଉପରେ ସେ ରାଗିବା ଭଳିଆ ଦେଖାଯାଉନଥିଲା। ତାଙ୍କ ଦୃଷ୍ଟି ସେହି ସମୟରେ ମଧ୍ୟ ଶାନ୍ତିପୂର୍ଣ୍ଣ ଏବଂ ସ୍ଥିର ଥାଏ। ମନେ ହେଉଥାଏ ଯେପରି ହଠାତ୍ ବସନ୍ତ ଋତୁ ଆସିଯାଇଛି।
ଦେଶର ଗ୍ରାମେ ଗ୍ରାମେ, ନଗରେ ନଗରେ କେବଳ ସେହି ଲୁଣ ମାରିବା କଥା ଆଲୋଚନା ହେଉଥାଏ ଏବଂ ଲୁଣ ମାରିବା ପାଇଁ ବିଚିତ୍ର ବିଚିତ୍ର ଉପାୟମାନ ଉଦ୍ଭାବନ କରାଯାଉଥାଏ। ମାନେ ଲୋକଙ୍କ ମନ ଭିତରେ ଗୋଟେ ଯେଉଁ ଭୟ ହେଇଥିଲା, ବ୍ରିଟିଶ ମାନଙ୍କର ଯେଉଁ ଲୁଣ ଉପରେ କର ଲଗାଇଥିଲେ, ଲୁଣ ଟିକେ ଲୋକଙ୍କୁ ଖାଇବା ପାଇଁ ଦେଉନଥିଲେ, ଲୁଣର ଦାମ ବହୁତ ବଢେଇଥିଲେ। କିନ୍ତୁ ଯେତେବେଳେ ଗାନ୍ଧିଜୀ ସେଇ ଦାଣ୍ଡୀଯାତ୍ରା ପାଇଁ ବାହାରିଥିଲେ, ତାପରେ ଲୋକଙ୍କ ମନ ଭିତରେ ଗୋଟେ ଖୁସିର ଲହରୀ ଆସିଥିଲା। ଲାଗୁଥିଲା ସତେ ଯେମିତି ବସନ୍ତ ଋତୁର ଆଗମନ ହୋଇଯାଇଛି। ଯେମିତି ବସନ୍ତ ଋତୁରେ ଚାରିଆଡେ ପତ୍ର, ଫୁଲ, ଫଳରେ ଭରି ରହିଥାଏ, ଖୁବ ସୁନ୍ଦର ଦେଖାଯାଉଥାଏ ପ୍ରକୃତି ବସନ୍ତ ଋତୁରେ, ଠିକ ସେତେବେଳେ ମଧ୍ୟ ଲାଗୁଥାଏ ଯେ ବସନ୍ତ ଋତୁର ଆଗମନ ହୋଇଯାଇଛି। ତାର ଅର୍ଥ ହେଲା ଲୋକମାନଙ୍କ ମନ ଭିତରେ ଉତ୍ସାହ, ଆନନ୍ଦ ଭରି ରହିଥିଲା। ସମସ୍ତେ କେବଳ ଲୁଣ ମାରିବା କଥା ବିଷୟରେ ହିଁ ଆଲୋଚନା କରୁଥାନ୍ତି। କି କି ଉପାୟ କରି, କେଉଁ କେଉଁ ଉପାୟ ଅବଲମ୍ବନ କରିକି ସେମାନେ ଲୁଣ ତିଆରି କରିବେ, ଲୁଣ ଉଦ୍ଭାବନ କରିବେ, ସେହି କଥା କେବଳ ସେମାନେ ଚିନ୍ତା କରୁଥାନ୍ତି। ପ୍ରଚାର ପତ୍ର ବଣ୍ଟାଯାଇ ପଢ଼ିକରି ଲୋକଙ୍କୁ ଶୁଣାଇ ଏ ବିଷୟରେ ସୂଚନା ଦିଆଯାଉଥାଏ। ସମସ୍ତେ ତ ଜାଣିପାରିବେ ନାହିଁ କେମିତି ଲୁଣ ତିଆରି କରିହେବ, ତ ତା ବିଷୟରେ ପ୍ରଚାର ପତ୍ର ଗୁଡ଼ିକ ବଣ୍ଟାଯାଇ, ପ୍ରଚାର ପତ୍ର ହେଲା ଆମେ ଯାହାକୁ ଲିଫଲେଟ ବୋଲି କହୁ, ସେଥିରେ ଲେଖା ହେଇଥିବ କି କି ଉପାୟ କଲେ, କେମିତି କଲେ ଲୁଣ ତିଆରି କରିପାରିବ। ସେଇ ସବୁ କାଗଜମାନ ବା ସେଇ ସବୁ ପ୍ରଚାର ପତ୍ର ତିଆରି କରି ଲୋକଙ୍କ ମଧ୍ୟରେ ବଣ୍ଟା ଯାଉଥିଲା। ଆମେ ହାଣ୍ଡି କରେଇ ଯୋଗାଡ଼ କରି ଆଖର ଲୁଣ ଫଳେଇଲୁ। ସମସ୍ତେ ହାଣ୍ଡି କଡ଼େଇ ସବୁ କଣ ଯୋଗାଡ଼ କରିବେ, ରେଡି କରିବେ ଲୁଣ ତିଆରି କରିବା ପାଇଁ। ଭଲ କି ମନ୍ଦ ସେ ପ୍ରଶ୍ନ ଆଦୌ ଉଠୁନଥିଲା। ମୂଳ ଲକ୍ଷ୍ୟ ଥିଲା ନିକିମା ଲୁଣ ଆଇନକୁ ଅମାନ୍ୟ କରିବା। ଧୀରେ ଧୀରେ, ହଠାତ୍ କରି ତ ଲୁଣ ତିଆରି କରିବେ, ପୁରା ଭଲ ହେଇକିରି ହେବ ନାହିଁ। ସେମାନେ କହିଲେ ଯେ ସେମାନେ ଯେଉଁ ଲୁଣ ତିଆରି କରିଥିଲେ, ଭଲ କି ମନ୍ଦ ସେଇ ପ୍ରଶ୍ନ ଆଦୌ ଉଠୁନଥିଲା ସେଠାରେ ଯେ ଲୁଣଟା ଭଲ ହେଇଛି ନା ଖରାପ ହେଇଛି, ଖାଇବାକୁ ଭଲ ଲାଗୁଛି ନା ନାହିଁ। ମାନେ ଖାଇବାକୁ ତ ସେହି ଲୁଣଟା ଲୁଣିଆ ହିଁ ଲାଗିବ, କିନ୍ତୁ ପୁରା ଭଲ ହେଇଛି କି ହେଇନାହିଁ ତାର ପ୍ରଶ୍ନ ଉଠୁନଥିଲା। କାହିଁକି ନା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଲୁଣ ଆଇନକୁ ଅମାନ୍ୟ କରିବା। ବ୍ରିଟିଶ ମାନେ ଯେଉଁ ଆଇନ ଲଦି ଦେଇଥିଲେ, ଲୁଣ ଉପରେ ଯେଉଁ ଟ୍ୟାକ୍ସ ନେଇଥିଲେ, ଲୁଣର ଯେଉଁ ଦାମ ବଢେଇ ଦେଇଥିଲେ, ଯାହାଫଳରେ ଗରିବ ଲୋକେ ଲୁଣ ଟିକେ ମଧ୍ୟ ଖାଇବାକୁ ପାଉନଥିଲେ, ତାକୁ ସେମାନେ ତାଙ୍କର ସେହି ଆଇନକୁ ଭଙ୍ଗ କରିବା, ତାଙ୍କର ସେହି ଆଇନକୁ ଅମାନ୍ୟ କରିବା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଲୁଣ ପଛକେ ଭଲ ନ ହେଉ, ଏ କାମଟି ଆମେ କଲୁ। ଲୁଣ ବେଶୀ ଭଲ ପଛେ ତିଆରି ନ ହେଉ, କିନ୍ତୁ ସେହି କାମଟି ସେମାନେ କଲେ। ଏହା ହିଁ ଥିଲା ଆମର ଆନନ୍ଦ। ସେହି ସହଯାତ୍ରୀମାନେ କହୁଛନ୍ତି ଯେ ଆମେ ଲୁଣ ତିଆରି କଲୁ, ଶେଷରେ ସେ ଲୁଣ ପୁରା ଭଲ ପଛେ ନ ହୁଏ, କିନ୍ତୁ ସେଥିରୁ ଆମକୁ ବହୁତ ଖୁସି ମିଳିଲା। ତ ପିଲାମାନେ, ଆମେ ଏହାର ଆଉ ବାକି କିଛି ଅଂଶ ଆମର ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଆମେ ଏଇଠି ୟାକୁ ରଖିବା। ତ ଆମେ ପୁଣି ପରବର୍ତ୍ତୀ କ୍ଲାସରେ ଦେଖା ହେବା। ଧନ୍ୟବାଦ।